ନୂଆ ଫାନ୍ଦ, ଫେସବୁକ୍‌ରେ ବିଶ୍ୱାସ ଜିତି ଲୁଟିନେଲେ 36 ଲକ୍ଷ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜଣେ ସାଧାରଣ ପରିବାରର ଯୁବକ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକକୁ ଘାଣ୍ଟୁ ଘାଣ୍ଟୁ ତାଙ୍କ ନିକଟକୁ ଆସିଥିଲା ଏକ ଆକର୍ଷକ ଅନଲାଇନ୍ ଟ୍ରେଡିଂ ବିଜ୍ଞାପନ। ସେହି ବିଜ୍ଞାପନରେ କୁହାଯାଉଥିଲା ଯେ ଅନଲାଇନ୍ ସେୟାର ବଜାରରେ ଟଙ୍କା ଲଗାଇ ଖୁବ୍ କମ୍ ସମୟରେ କୋଟିପତି ହୋଇପାରିବେ। ରାତାରାତି ଧନୀ ହେବା ଆଶାରେ ସେ ଭୁଲ ବାଟରେ ପଶିଯାଇଥିଲେ। ଘରେ ବସି ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ସେମାନେ ପ୍ରଚୁର ଲାଭ ପାଇପାରିବେ ଏବଂ ଏଥିରେ ଶତକଡ଼ା 30 ଭାଗ ପର୍ଯ୍ୟନ୍ତ ଲାଭ ମିଳିବ ବୋଲି ସାଇବର ଠକମାନେ ତାଙ୍କୁ ଆଶାୟୀ ଦେଇଥିଲେ। ଠକମାନେ କେବଳ ଏତିକିରେ ଅଟକି ନଥିଲେ। ସେମାନେ ଯୁବକକୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିଥିଲେ। ସେହି ଗ୍ରୁପରେ ପ୍ରତିଦିନ ସେୟାର ମାର୍କେଟରେ ମିଥ୍ୟା ସଫଳତା ଏବଂ ମୋଟା ଅଙ୍କର ପ୍ରଫିଟ୍ ପାଉଥିବାର ମେସେଜ ପୋଷ୍ଟ କରାଯାଉଥିଲା, ଯାହାଦ୍ୱାରା ଯୁବକଙ୍କୁ ବିଶ୍ୱାସ ହୋଇଯାଇଥିଲା ଯେ ଏହା ସମ୍ପୂର୍ଣ୍ଣ ସତ। ଏହାପରେ ସାଇବର ଠକମାନେ ଯୁବକକୁ ଗୋଟିଏ ମୋବାଇଲ ଆପ୍ ଡାଉନଲୋଡ୍ କରି ସେଥିରେ ଅନଲାଇନ୍ ଟ୍ରେଡିଂ କରିବା ପାଇଁ କହିଥିଲେ। ଫଳରେ ସେଥିରେ ସେ 36 ଲକ୍ଷ ଟଙ୍କା ହରାଇ ଦେଇଥିଲେ। ଟଙ୍କା ରୋଜଗାର କରିବାର ନିଶା ସବୁବେଳେ ପରିଶ୍ରମର ଫଳ ହିଁ ମିଠା ହୋଇଥାଏ। କିନ୍ତୁ ସର୍ଟକଟ୍ ଫର୍ମୁଲା ଆପଣାଇ ଅନେକ ଲୋକ ମୁହଁମାଡ଼ି ହୋଇ ପଡ଼ିଥିବାର ଉଦାହରଣ ଦେଖାଦେଇଛି।